ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ବୁଟ ସୋଲା। ଏହି ରେସିପିଟି ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଥାଏ ଓ ଖାଇବାକୁ ବହୁତ ଭଲ ଲାଗିଥାଏ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ବୁଟ ସୋଲା। ବୁଟ ସୋଲା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ 200 ଗ୍ରାମ ବୁଟକୁ 5-6 ଘଣ୍ଟା ପାଣିରେ ଭିଜେଇକି ରଖିଛି। 3ଟା ପିଆଜକୁ ଲମ୍ବା ଆକାରରେ କାଟିକି ରଖିଛି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ତେଲ, କିଛି କୋରା ନଡ଼ିଆ, 10-12ଟି ଭୃସଙ୍ଗ ପତ୍ର, ଅଳ୍ପ ଜିରା ଓ 2ଟା ଶୁଖିଲା ଲଙ୍କା। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ବୁଟ ସୋଲା। ଚାଲନ୍ତୁ ଗୋଟେ ପ୍ରେସର ନେବା। ପ୍ରେସରରେ ଆମେ ଭିଜେଇକି ରଖିଥିବା ବୁଟକୁ ତ ପ୍ରେସରରେ ଛାଣିଦେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ଆମେ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା ଓ ଗୋଟେ ଚାମଚ ଲୁଣ ପକାଇବା। ଏବେ ଚାମଚ ସାହାଯ୍ୟରେ ଟିକେ ଗୋଳେଇ ଦେବା ଓ ପ୍ରେସର ଲିଡ୍ ଦେଇ ଆମେ ଏବେ ପ୍ରେସରକୁ ଗ୍ୟାସରେ ବସାଇବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ପ୍ରେସରକୁ ଗ୍ୟାସରେ ବସାଇବା ଓ 2ଟା ହୁଇସିଲ୍ ଆସିବା ଯାଏଁ ଆମେ ଛାଡ଼ିଦେବା। ଏବେ ସମ୍ପୂର୍ଣ୍ଣ ଭାବେ 2ଟି ହୁଇସିଲ୍ ଆସିଯାଇଛି। ଏବେ ଚାଲନ୍ତୁ ପ୍ରେସରକୁ ତଳକୁ ଓହ୍ଲେଇ ଦେବା ଓ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଗୋଟେ ପ୍ୟାନ୍ ବସାଇବା ଓ ପ୍ୟାନ୍କୁ ତାତିବା ପାଇଁ ଛାଡ଼ିଦେବା। ଏବେ ପ୍ୟାନ୍ ତାତିଗଲାଣି, ଆମେ ରଖିଥିବା ରିଫାଇନ୍ ତେଲ ପକାଇବା। ଏବେ ତେଲ ତାତିଗଲାଣି, ଆମେ ଏବେ ଜିରା ପକାଇବା। ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରାକୁ ଟିକେ ଏପଟ ସେପଟ କରିଦେବା। ଏବେ ଜିରା ଫୁଟିଗଲାଣି, ଆମେ ଏବେ 2ଟା ଶୁଖିଲା ଲଙ୍କା ପକାଇବା ଓ ଶୁଖିଲା ଲଙ୍କାକୁ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ଭୃସଙ୍ଗ ପତ୍ର ପକାଇବା ଓ ଭୃସଙ୍ଗ ପତ୍ରକୁ ଟିକେ ଏପଟ ସେପଟ କରିଦେବା। ଏବେ ରଖିଥିବା କଟା ପିଆଜକୁ ପକାଇବା ଓ ପିଆଜକୁ ଅଳ୍ପ ସମୟ ଭାଜିବା। ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ହାଇରେ ରଖିଲେ ପିଆଜଟା ପୋଡ଼ିଯିବ। ପିଆଜକୁ ଏବେ ଏପଟ ସେପଟ କରିବା। ଦେଖନ୍ତୁ, ଏବେ ପିଆଜ ବ୍ରାଉନ୍ କଲର୍ ହୋଇ ଆସିଲାଣି ଓ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ବୁଟକୁ ପିଆଜରେ ପକାଇବା ଓ ତାକୁ କିଛି ସମୟ ପାଇଁ ଭାଜିଦେବା। ଏବେ ବୁଟ ସବୁକୁ ମସଲା ସହିତ ଭଲସେ ମିଶାଇଦେବା ଓ ତାକୁ 5 ମିନିଟ୍ ପାଇଁ ଭାଜିବା।
ଏବେ ଆମେ ବୁଟରେ ଅଳ୍ପ ଲୁଣ ପକାଇବା, ଯେହେତୁ ବୁଟ ସିଝିବା ବେଳେ ମୁଁ ଲୁଣ ପକାଇଥିଲି, ତ ଆଉ ଅଳ୍ପ ଲୁଣ ପକାଇବା। ଏବେ ଆଉ ଅଳ୍ପ ସମୟ ବୁଟକୁ ଭାଜିବା ଓ ଲୁଣଟା ଯେମିତି ବୁଟ ସହିତ ଭଲସେ ମିଶିଯିବ। ଏବେ ପ୍ୟାନ୍ର ଲିଡ଼୍ ଦେଇ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ବୁଟଟା ଆଉ ଟିକେ ଭଲସେ ମସଲା ସହିତ ମିଶିଯିବ। ଏବେ 5 ମିନିଟ୍ ହେଇଗଲାଣି। ଆମେ ଏବେ ଲିଡ଼୍ ଖୋଲିଦେବା ଓ ବୁଟକୁ ଆଉ ଟିକେ ଭାଜିଦେବା। ଏବେ ରଖିଥିବା କୋରା ନଡ଼ିଆକୁ ଆମେ ପକାଇବା। ଏବେ ନଡ଼ିଆକୁ ବୁଟ ସହିତ ଭଲସେ ମିଶାଇଦେବା। ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି ବୁଟ ସୋଲା। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଓ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।